ସାର୍, ମୁଁ ଯେମିତି କହିଲି, ପେଟ କ୍ୟାନ୍ସର ଯାହା ଗୋଟେ କମନ୍ କ୍ୟାନ୍ସର ମଧ୍ୟ, ଆଉ ବୟସ ବଢ଼ିଲେ ଦେଖାଯାଏ। ସାର୍, ଲାଇଫଷ୍ଟାଇଲ୍ ସହିତ ଆର କ'ଣ କନେକ୍ସନ୍ ରହିଛି?
ଲାଇଫଷ୍ଟାଇଲ୍ ସହିତ ପେଟ କ୍ୟାନ୍ସର, ଯେଉଁଟା ଆମେ କୋଲୋନ୍ କ୍ୟାନ୍ସର କହୁଛୁ, କୋଲୋନ୍ ବା ରେକ୍ଟମ୍, ଯେଉଁଟା ଆମ ଝାଡ଼ା ରାସ୍ତାର କ୍ୟାନ୍ସର, ତାର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ରିସ୍କ ଫ୍ୟାକ୍ଟର ହେଲା ଲାଇଫଷ୍ଟାଇଲ୍, ଯେଉଁଟା ଆମେ ମଡ଼ିଫାଏବୁଲ୍ ଆଉ ନନ୍ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଆମେ ଦୁଇ ଭାଗରେ ୟୁଜୁଆଲି ରିସ୍କ ଫ୍ୟାକ୍ଟରକୁ ଡିଭାଇଡ଼ କରୁ। ମଡ଼ିଫାଏବୁଲ୍ ମାନେ ଯେଉଁଟା ଆମେ ଚେଞ୍ଜ କରିପାରିବା, ଯେମିତି ଆମ ଲାଇଫଷ୍ଟାଇଲ୍କୁ ଆମେ ଚେଞ୍ଜ କରିପାରିବା, ସେଇଟା ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ସେ ମଡ଼ିଫାଏବୁଲ୍ ଆମର ଲାଇଫଷ୍ଟାଇଲ୍ ସହିତ ୟାର ବଡ଼ ସମ୍ପର୍କ ଏଇଥିପାଇଁ କି ଏଇ କ୍ୟାନ୍ସରଟା ୟୁଜୁଆଲି ଲେଟ୍ ଷ୍ଟେଜ୍ରେ ଡେଭଲପ୍ କରେ, 40-50 ଇୟର୍ସ ପରେ ଏ କ୍ୟାନ୍ସରଟା ଡେଭଲପ୍ କରେ। ତ ସେଇ 40-50 ଇୟର୍ସ ପର୍ଯ୍ୟନ୍ତ ଆମେ ୟଙ୍ଗ ଏଜ୍ରେ କେମିତି ଲାଇଫଷ୍ଟାଇଲ୍ ବଞ୍ଚିଛୁ, ସେଇଟା ଡିପେଣ୍ଡ କରୁଛି ସେଇ ଟାଇପ୍ର କ୍ୟାନ୍ସର ଆମକୁ 50 ବର୍ଷ ପରେ ହେବ କି ନାହିଁ। ଯେମିତିକି ଆମେ ଖରାପ ଖାଦ୍ୟ ଖାଇଛୁ, ବହୁତ ନିଶା କରିଛୁ, ସେଇ ସବୁ ଜିନିଷ ଯଦି ଆମେ କରିଛୁ, ତାହେଲେ ତାର ବହୁତ ସ୍ମୋକିଂ କରୁଛୁ, ତାର ଇଫେକ୍ଟଟା ଆମକୁ 50 ଇୟର୍ସ ପରେ, 45-50 ଇୟର୍ସ ପରେ ଏଇ କ୍ୟାନ୍ସର ରୂପରେ ଦେଖାଯିବ। ତେଣୁ ଲାଇଫଷ୍ଟାଇଲ୍ ସହିତ ୟାର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ସମ୍ପର୍କ ଅଛି।
ତା ଛଡ଼ା ସାର୍, ଜେନେଟିକାଲି ପ୍ରଭାବ ଆର ମଧ୍ୟ ରହିଛି କି? ଅନ୍ୟାନ୍ୟ କ'ଣ ଫ୍ୟାକ୍ଟର ରହିଛି ଯେଉଁଥିପାଇଁ ଜଣେ ଏ ସମସ୍ୟା ଭୋଗିଥାଏ ସାର୍?
ଏକ୍ଜାକ୍ଟଲି, ମୁଁ ଯେଉଁ କହିଲି, ଆମର ଦୁଇ ପ୍ରକାର ରିସ୍କ ଫ୍ୟାକ୍ଟର ରହୁଛି। ଗୋଟେ ହେଲା ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଯେଉଁଟା ଆମେ ଡିସ୍କସ୍ କଲୁ। ନନ୍ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଭିତରେ ଯାଉଛି ଜେନେଟିକ୍ ଫ୍ୟାକ୍ଟର, ଯେଉଁଟାକି ଆମେ ଚାହିଁଲେ ଆମେ କିଛି କରିପାରିବୁନି, ସେଇଟା ଆମ ଜିନ୍ରେ ରହିଛି। ଯେମିତିକି ଧରାଯାଉ ସେଇଟା ଆମ ଜିନ୍ରେ, ସେଇ କ୍ୟାନ୍ସରର ଯେଉଁ ଜିନ୍ଟା ଅଛି ଆମ ବଡ଼ିରେ, ତ ସେଇ ଯେଉଁ ସେଥିରେ କେମିତି ଜଣାପଡ଼ିବ ନା ଆମର ବାପା ମା ବା ଅଜା ଆଈ ବା ଜେଜେବାପା ଜେଜେମା ଏମାନଙ୍କୁ ଯଦି କ୍ୟାନ୍ସର ହେଇଥାଏ ଆମେ ଜାଣିଛୁ, ତାହେଲେ ଆମେ ଜାଣିବା କଥା ଯେ ଆମର ସେଇ କ୍ୟାନ୍ସର ହେବାର ଚାନ୍ସେସ୍ ଡବଲ୍। ଗୋଟେ ନର୍ମାଲ ଲୋକକୁ ଯେ ହେବାର ଚାନ୍ସେସ୍ ଯେତିକି ଥାଏ, ଆମର ତାର ଆମକୁ ସେଇ କ୍ୟାନ୍ସର ହେବାର ଚାନ୍ସେସ୍ ତାର ଡବଲ୍ ବା ତିନି ଗୁଣା, ଦୁଇ ଗୁଣା ବା ତିନି ଗୁଣା ଥାଏ। ଏଇଟା ହେଲା ନନ୍ ମଡ଼ିଫାଏବୁଲ୍। ଏଥିରେ ଆମେ କିଛି କରିପାରିବାନି। ବଟ୍ ଯେହେତୁ ଆମେ ଜାଣିଛୁ ଯେ ଆମର ଜଣେ ଘର ଲୋକଙ୍କୁ ହେଇଛି, ତ ଆମେ ଆୱାର ରହିବା। ତ ଆୱାର ରହିଲେ ଆମେ କେମିତି ତାକୁ ଯେମିତି ଆପଣ କହିଲେ, ଏଇଟା ଯଦି ଜଲ୍ଦି ଜଣାପଡ଼େ, ଜଲ୍ଦି ଡିଟେକ୍ଟ ହୁଏ, ତାହେଲେ ୟାର କମ୍ପ୍ଲିଟ୍ କିଓର ଅଛି। ବହୁତ ଭଲ କ୍ୟାନ୍ସର ଏଇଟା, ୟାକୁ ଆମେ କମ୍ପ୍ଲିଟ୍ କିଓର କରିପାରିବା। ତେଣୁ ଆମେ ଜାଣିଛୁ ଯଦି ଆମର ଜେନେଟିକ୍ସ ହିଷ୍ଟ୍ରିରେ ଆମର ଏମିତି ଅଛି ରୋଗ, ତାହେଲେ ଆମେ ସେ ଅନୁଯାୟୀ ସଚେତନ ରହିକି ଆମେ ତାକୁ ଆର୍ଲି ଡିଟେକ୍ସନ୍ କରିପାରିଲେ ତାକୁ କମ୍ପ୍ଲିଟ୍ ଟ୍ରିଟମେଣ୍ଟ କରିପାରିବା।
ଓକେ ସାର୍, ଆଉ ଗୋଟେ କଥା, ଆମେ ଯେମିତି ପ୍ରଥମରୁ ଆଲୋଚନା ମଧ୍ୟ କରିପାରିବାକୁ ନେଇକି ମୁଁ ଯେମିତି କହୁଥିଲି ଇଣ୍ଟ୍ରୋରେ କି ଯଦି ଆପଣ ମୂଳରୁ ଆପଣଙ୍କ ଲାଇଫଷ୍ଟାଇଲ୍ ଠିକ୍ ରଖୁନାହାନ୍ତି, ଆଗକୁ ଯାଇ ୟାର ଗୋଟେ ବଡ଼ ପ୍ରଭାବ ରହିବ, ପେଟ କ୍ୟାନ୍ସର ପରି ସମସ୍ୟା ଜଣେ ଭୋଗିପାରେ। ସାର୍, ଯଦି ଆମେ ଠିକ୍ ରଖୁନୁ ଲାଇଫଷ୍ଟାଇଲ୍, କ'ଣ କ'ଣ ସମସ୍ୟା ଆଗକୁ ଦେଖାଯାଇପାରେ ସିମ୍ପଟମ୍ ଆକାରରେ ସାର୍?
ସିମ୍ପଟମ୍ ଆକାରରେ ଯେଉଁ ଆମେ କ'ଣ କ'ଣ ହେଲେ, କ'ଣ କ'ଣ ସିମ୍ପଟମ୍ ହେଲେ ଆମେ ଭାବିବା ଯେ ଏଇ ଟାଇପ୍ର କ୍ୟାନ୍ସର ହେଇଥାଇପାରେ ବୋଲି, ତା ଭିତରେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଲା ଝାଡ଼ାରେ ରକ୍ତ ଯିବା। ଆଉ ଗୋଟେ ହେଲା ବାୱେଲ୍ ମୁଭମେଣ୍ଟ ଚେଞ୍ଜ ହେବା। ବାୱେଲ୍ ମୁଭମେଣ୍ଟ ଚେଞ୍ଜ ହେବା ମାନେ ଧରାଯାଉ ଆମେ ଡେଲି ଏବେ ଦିନକୁ ଥରଟେ ଝାଡ଼ା ଯାଉଛୁ ବା ଦୁଇଥର ଝାଡ଼ା ଯାଉଛୁ, ହଠାତ୍ ଦେଖାଗଲା ଦିନକୁ ମାନେ ଡେଲି ଝାଡ଼ା ନ ହେବା, ସେଇଟା ଚେଞ୍ଜ ହେଇଯିବା, ମାନେ 2 ଦିନ 3 ଦିନରେ ଥରେ ଝାଡ଼ା ହେବା, ପେଟ ବେଶୀ ଫୁଲ୍ ଫୁଲ୍ ଲାଗିବା, କ୍ରାମ୍ପି ପେନ୍ ହେବା, ବା ଯେତିକି ଝାଡ଼ା ହେଉଛି ସେଥିରେ ଅଧିକା ଲାଳ ଯିବା, କିଛି ରକ୍ତ ଯିବା ବା ଝାଡ଼ାର ଫ୍ରିକ୍ୱେନ୍ସି ହଠାତ୍ ବଢ଼ିଯିବା, ଏସବୁ ହେଲା change in bowel movement, ଯେଉଁଟା ଆମେ ଜାଣିପାରୁଛୁ। ଆମେ ଜାଣିଛୁ ଆମେ ଡେଲି ଆଗରୁ କେତେ ହେଉଥିଲା, ଏବେ କେତେ ହେଉଛି।